ହ୍ୟାଲୋ, ହାଇ, ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଯିବା, ଏବେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ସକାଳୁ ସକାଳୁ ଆରମ୍ଭ ହେଇଗଲା ପିଠା, ବୁଟ ତରକାରୀ। ଭଣଜା ପୁଅଙ୍କର ଖାଇବା ଆରମ୍ଭ ହେଇଗଲା। ପୁଅ, ଖାଇଦିଅ।
करते हैं तो बाप शिक्षा देंगे कि बच्चे।
ଏଇଠି ମୋ ଝିଅକୁ ଦେଖନ୍ତୁ, ସେ କେମିତି ଡାକୁଛନ୍ତି। କ'ଣ କହୁଛ କୁହ, କ'ଣ କହୁଛ କୁହ।
ଝିଅ କ'ଣ କହୁଛି?
ହଁ।
ମୁଁ କ'ଣ କହିବି ଲୋ ଧନ? ତୁ ତ କୁଆଡ଼େ ଅଛୁ ତୋ ଧୁରିଆ ବାବୁ, ତତେ ମୁଁ ଦେଖିନି। ଏଇନି କହିଲା କ'ଣ ଦେଖିନି, ଚିହ୍ନିନି।
ଚିହ୍ନିଲ?
ହଁ, ଆଉ ଚିହ୍ନିନି କହିଲୁ।
ହଁ।
ତୋ ଝିଅ ପରା।
ଏଇଠି ମୋ ଝିଅ ବି ବସିଛନ୍ତି ପାଖରେ।
ଓହୋ, ଇଏ ଆଉ କ'ଣ ହେବେ?
ଇଏ ବି ଝିଅ।
ଜାଣିପାରୁନି।
ଇଏ ବି ଝିଅ, ଇଏ ବି ଝିଅ ହେଲା।
ହଁ।
ଆଜି ଝିଅ କ'ଣ ଖାଇଲେଣି?
ମୁଁ ମୁଁ ଜଳଖିଆ ଟିକେ ଖାଇଦିଏ।
ହୁଁ। ଜଳଖିଆ ଖାଇଛ?
ରାତିରେ କରୁଛନ୍ତି ସବୁ, ସେଇଟା ଖାଇଯାଏ, ଟିକେ ଖାଇଦିଏ।
ଖାଇ ଦେଇଛ ତ?
ଆଉ ଝିଅ ତ ଯାଇନି, ଇଏ ନାତୁଣୀ ତ ଯାଇନି ଘରକୁ। ଆଉ ମୁଁ କଣ ଭାତ ଭୁତିକି କିଏ ଖାଉଛି କାହିଁ? ସେମାନେ ଆଇଲେ ବସିକିରି ଏକାଠି ସମସ୍ତେ।
ଏକାଠି ଖାଅ।
ଏକାଠି ଖାଉ। ମୁଁ ଆଉ ଭାତ ପାଖକୁ ଯାଇନି କି ମୋତେ କୁଆଡ଼େ କ'ଣ ଦିଶୁନି କାହିଁକି, ଏମିତି ଜାଣିପାରୁନି କିଛି।
ହଉ, ଆଉ ତମେ ଖାଇଦେବ? ହଁ, ଭାତ ଖାଇଦେବ।
କିଏ?
ତମେ।
ମୁଁ ମୋର ପରିସ୍ରା ପଡ଼ିଗଲି। ମୁଁ ଗାଧେଇ ଆସିଲେ ତୋରାଣୀ, ବାସି ତୋରାଣୀ ହଉ କି ସୁଧ ତୋରାଣୀ ହଉ, ଟିକେ ଗୋଳିକି ଲୁଣ ପିଇଦିଏ।
ପିଇଦିଏ।
ଲୁଣ ଟିକେ ଗୋଳେଇକି।
ଆଉ ଝିଅକୁ ମାଗିବ?
ହଁ, ଝିଅ ନଥିଲେ ଆଣିକି ପିଇଦିଏ। ଏମିତି ଝିଅ ଆଜି ଅଛି ଘରେ।
ଝିଅ ଅଛି।
ଅଛି ଯେ ସିଏ ଛାନିଆ ହେବନି, ମା ଗଲା କୁଆଡ଼େ, ମା ଭାତ ଖାଇନି, ଗଲା କୁଆଡ଼େ।
ଆଉ ମୁଁ ବ୍ୟସ୍ତ ହେବିନି ମୋ ଝିଅ ଖାଇନି ବୋଲି?
କିଏ?
ମୁଁ।
ହଁ ପରା।
ହଁ, ମୁଁ ବ୍ୟସ୍ତ ହେବି, ମୋ ଝିଅ ଖାଇନି, କିଛି କରିନି।
ହଁ, ହଉଥିବ ଯେ ବୋଲି ମୁଁ ଦେଖେ, ମୋ ଝିଅକୁ ପଚାରିଲେ ଯାଇକି ବୋଲି ଦେଖିବା, ସିଏ କ'ଣ ଜାଣିବ କି କ'ଣ, ସେ କେମିତି କ'ଣ।
ଫ୍ରେଣ୍ଡସ୍, ନାନୀଙ୍କ ଘରକୁ ଆସିଛୁ ଆମେ। ସଜନା ଶାଗ, ଭେସୁଙ୍ଗା ପତ୍ର ନେବା ପାଇଁ ଆସିଛୁ, କାହିଁକିନା ଆମ ଦୋକାନରେ ଦରକାର ହେବ, ସେଥିଲାଗି ଆମେ ନେବା ପାଇଁ ଆସିଛୁ।
କ'ଣ?
ଆଉ ମୋ ଝିଅକୁ ତ ଦେଖିଲେ, କଥାବାର୍ତ୍ତା ହେଲେ ତାଙ୍କ ସହିତ। ଆଉ ଚାଲନ୍ତୁ, ଏବେ ଘରକୁ ଯିବ। ପୁଅ କ'ଣ କରୁଛୁ ରେ? ଲେମ୍ବୁରୁ ଚୋପା ଛଡ଼ଉଛୁ? ଛଡ଼େଇ ଦେ ଟିକେ ଆଉଥରେ। ବଢ଼ିଆ କାମ କରୁଛି, ଲେମ୍ବୁରୁ ଚୋପା ଛଡ଼ଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ନଣନ୍ଦ ଆଉ ଭାଇମାନେ ସବୁ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ବୁଲି ଆସିଛନ୍ତି। ଆଉ ଦେଖନ୍ତୁ, ଇଏ ମୋ ନଣନ୍ଦ, ସେ ତ ବଡ଼ ନଣନ୍ଦ, ଆଉ ଭାଇମାନେ ଆସିଛନ୍ତି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ସବୁ ମୋ ବଡ଼ ଭାଇମାନେ ସବୁ ଏଠି ଆସିଛନ୍ତି ବୁଲିବା ପାଇଁ ଆମ ଘରକୁ।
ବଲାଙ୍ଗୀର ଆସିଛ, କେଉଁଠୁ ଆସିଛନ୍ତି ଜାଣିବେ କେମିତି?
ବଲାଙ୍ଗୀର ରଜ ଦେଖି ଆସିଛୁ।
ଏମିତି ଭାଇମାନେ ମାନେ ଇଏ ଅନୁଗୁଳରୁ ଆସିଛନ୍ତି ବୋଲି।
ଆମେ ଗୋଟେରେ ଆସିକି ପହଞ୍ଚିଲୁ।
ଆସିକି
ଆମ ଘରେ ଆମେ 4ଟା ବେଳୁ ଅପେକ୍ଷା କରିକି ରହିଛୁ।
ମୁଁ ତ କହିଲି ପଳେଇଲେ ଆଉ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ନଣନ୍ଦ। ବଲାଙ୍ଗୀରରୁ ସବୁ ଆମ ଘରକୁ ବୁଲି ଆସିଛନ୍ତି। ବଡ଼ ଭାଇମାନେ ବି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବଲ୍ ପାଖରେ ବଲ୍ ଯିଏ ଧରିଛନ୍ତି ସିଏ ହେଉଛନ୍ତି ବଡ଼ ଭାଇ, ଆଉ ମଝିଆ ଭାଇ ହେଉଛନ୍ତି ଚେୟାରରେ ଯିଏ ବସିଛନ୍ତି ମଝିଆ ଭାଇ। 3 ନମ୍ବର ଭାଇ ହେଉଛନ୍ତି ବ୍ଲାକ୍ ଓ ପିଙ୍କର ଟି ସାର୍ଟ ପିନ୍ଧିଛନ୍ତି। ମଝିରେ ଯିଏ ବସିଛନ୍ତି ସେ ମୋ ନଣନ୍ଦ ଜ୍ୱାଇଁ। ଆଉ ସେମାନେ ଆମ ଘରକୁ ବୁଲି ଆସିଛନ୍ତି।
ଶାରଦା ବି ଆସିଛନ୍ତି।
ଫ୍ରେଣ୍ଡସ୍, ଭାଇମାନେ ଯେମିତି ଲାଗନ୍ତି ମୋର ନିଜର ବଡ଼ ଭାଇ ଭଳି। ମୋର ଚାରି ଭାଇ, ଆଉ ଏଇ ଚାରି ଦେଢ଼ଶୁରମାନଙ୍କୁ ଯେମିତି ଲାଗେ ମୋର ନିଜର ବଡ଼ ଭାଇ ଭଳିଆ ଲାଗେ ମୋତେ। ଏମାନଙ୍କୁ ଦେଢ଼ଶୁର ଭଳିଆ ବି ଲାଗେନି। ଆଉ କିନ୍ତୁ ବହୁତ ଫ୍ରି, ମୁଁ ଭାଇମାନଙ୍କ ସହିତ ବହୁତ ଫ୍ରି। ଆଉ ମୋତେ ଆଉ ମୋର ତିନି ଯା ବି ତ ଆସିନାହାନ୍ତି। ତିନି ଯା ବି ବହୁତ ଭଲ। ଆଉ ସେମାନେ ତାଙ୍କ ସହିତ ବି ମୁଁ ବହୁତ ବଢ଼ିଆ ମିଶିଯାଏ।
ଛାଡ଼ିଦେବା। ଅଛି ନା ନାହିଁ?
ବଡ଼ ଭାଇ ଆଉ 3 ନମ୍ବର ଭାଇଙ୍କୁ ଛାତ ଉପରକୁ ନେଇକି ତାଙ୍କୁ ବୁଲେଇକି ଆଣିଥିଲି, କାହିଁକିନା ଆମ ଛାତ ଉପରେ ସେ ତ ଦେଖିନଥିଲେ। ଛାତ ଉପରକୁ ସେଥିଲାଗି ପୁରା ଦେଖେଇ ଆଣିଥିଲି ତାଙ୍କୁ। ବାବା କମରା ବି ମୁଁ ଦେଖେଇଥିଲି। ମୁଁ ଆପଣଙ୍କୁ ବାବା କମରା ବି ବୁଲେଇକି ଦେଖେଇଦେବି ଦିନେ, ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି। ଆଉ ଏଠି ଆମର ଛାତ ଉପରେ ତ ରଥଯାତ୍ରା ତ ଫୁଲ୍ ପୁରା ଦେଖାଯାଏ, ସେଥିଲାଗି ମୁଁ ତାଙ୍କୁ ଦେଖେଇ ଆଣିଥିଲି। ଛୁଆମାନଙ୍କର ମସ୍ତି ଦେଖନ୍ତୁ ଫ୍ରେଣ୍ଡସ୍।
ଏ ପଡ଼ି ପୁଡ଼ା ଯିବ। ମୋର ଉଠାନି।
ଫ୍ରେଣ୍ଡସ୍, ପୁଅ ତ କହିଲା ଟିକେ ପାର୍କ ଯିବା ପାଇଁ, ଆଉ ସେ ତାକୁ ଆମେ ଟିକେ ଦୋଳି ଆଉ ସବୁ ଖସଡ଼ା ସବୁ ଖେଳିବା ପାଇଁ ନେଇକି ଆସିଥିଲୁ ପାର୍କକୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ରେ ତ ଆସିଥିଲୁ ଆମେ, ଆଉ ଠିକ୍ସେ ତ ଭିଡ଼ିଓ ବି କରି ହେଉନଥିଲା। ଆଉ ତଥାପି ମୁଁ ବାପ ପୁଅ ତ ଏନ୍ଜୟ କରୁଛନ୍ତି, ମୁଁ ତାକୁ ସେଥିଲାଗି ଭିଡ଼ିଓ କରୁଛି। ଆଉ ଏ ଦେଖନ୍ତୁ, ଏଇଠି ହେଉଛନ୍ତି ମୋ ବଡ଼ ପୁଅର ସାର୍ ଠିଆ ହେଇଛନ୍ତି ଆଉ ତାଙ୍କର ପୁଅ ମିଶିକି ଏମାନେ ଖେଳୁଛନ୍ତି। ସାର୍ ହେଉଛନ୍ତି ମୋ ସ୍ୱାମୀଙ୍କର ପିଲାଦିନର ସାଙ୍ଗ। ସେମାନେ ଏକାଠି ଖେଳିଛନ୍ତି, ବୁଲିଛନ୍ତି ବି। ବାପ ପୁଅ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ସେମାନେ ଦୋଳି ଖେଳିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି।
କେମିତି ଲାଗୁଛି ରେ ପୁଅ?
କହିଲେ କେମିତି ଲାଗୁଛି?
ଭଲ ଅଛି।